ହ୍ୟାଲୋ ଫ୍ରେଣ୍ଡସ୍, MS technical Pintu ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନଙ୍କୁ 24 ଏନ୍ଆର୍ଜିର ଟର୍ଚ୍ଚ କିପରି ରିପେୟାରିଂ ହେବ ଆପଣଙ୍କୁ ଆଜି ଦେଖେଇବି। ଆପଣମାନେ ଦେଖନ୍ତୁ, ଟର୍ଚ୍ଚ କିପରି ଖୋଲାଯିବ ଆଉ ୟା ଭିତରେ କ'ଣ କ'ଣ ଜିନିଷ ଅଛି ଆଉ ଏହାକୁ କିପରି ଆମେ ରିପେୟାରିଂ କରିବା, ଆଜି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣମାନେ ଭିଡ଼ିଓ ଦେଖି ଘରେ ଆପଣମାନେ ଟର୍ଚ୍ଚ ରିପେୟାର କରିପାରିବେ। ଏଇ ମଡ଼େଲଟି ଆମ ଓଡ଼ିଶା ସାରା ବେଶୀ ଚାଲିଛି ଟର୍ଚ୍ଚ। ଏହାର ରିପେୟାର କିପରି ହେବ ଆପଣମାନେ ଦେଖିନିଅନ୍ତୁ। ଆପଣମାନେ ଆରାମସେ ଘରେ ବସିକି ରିପେୟାରିଂ କରିପାରିବେ। ଭିଡ଼ିଓ ଦେଖନ୍ତୁ। ଆମେ ଆପଣମାନଙ୍କୁ ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଅଲ୍ ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ବିଷୟରେ ଆପଣଙ୍କୁ ତଥ୍ୟ ଆପଣଙ୍କୁ ପାଖରେ ପହଞ୍ଚାଇବୁ। ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆମେ ଆପଣଙ୍କୁ ଟର୍ଚ୍ଚ ଖୋଲିକି ଆପଣଙ୍କୁ ରିପେୟାର କରିକି ଦେଖେଇବୁ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରୁଛି। ଭାଇମାନେ, ଆପଣମାନେ ଆମ ଓଡ଼ିଶାର ପ୍ରାୟ ସମସ୍ତ ଭାଇ ଲୋକ ଏଇ ଟର୍ଚ୍ଚ ବ୍ୟବହାର କରୁଛନ୍ତି। ଇଏ କମ୍ ପଇସାର ବହୁତ ଭଲ ଲାଷ୍ଟିଂ ବି ହେଉଛି। ୟା ଭିତରେ ଲିଥିୟମ୍ ବ୍ୟାଟେରୀ ରହୁଛି ଆଉ ଏହାର ଫ୍ରଣ୍ଟ ଲାଇଟ୍ ଅଛି ଏବଂ ଏମର୍ଜେନ୍ସି ଲାଇଟ୍ ବି ଅଛି। ଦୁଇଟା ଲାଇଟ୍। ଆଗକୁ ସୁଇଚ୍ ମାରିଲେ ଫ୍ରଣ୍ଟ ଲାଇଟ୍ ଜଳିବ, ସାଇଡ଼କି ସୁଇଚ୍ ମାରିଲେ ଏମର୍ଜେନ୍ସି ଲାଇଟ୍ ଜଳିବ। ହେଲା, ଏ ଟର୍ଚ୍ଚଟି ବହୁତ ଆମ ଓଡ଼ିଶାର ବେଶୀ ବିକ୍ରି ଚାଲିଛି। ଏହାର ରେଟ୍ ମାତ୍ର 150 ଟଙ୍କା ପଡ଼ିବ। ହେଲା, ଆମେ ଏହାକୁ କିପରି ରିପେୟାରିଂ କରିବା ଆପଣଙ୍କୁ ଆଜି ଦେଖେଇବି। ଆପଣଙ୍କ ପ୍ରାୟ ଆମ ଓଡ଼ିଶା ସାରା ସମସ୍ତଙ୍କ ପାଖରେ ଏଇ ମଡ଼େଲ୍ ଟର୍ଚ୍ଚ ଥିବ। ଆମେ ଏହାକୁ ରିପେୟାରିଂ କରିବା। ଆପଣମାନେ ଦେଖନ୍ତୁ, ଏ ଯେଉଁ ଚାରିଟା ହୋଲ୍ ଦେଇଛି, ମଝିଟା ହେଉଛି ଚାର୍ଜର ପିନ୍, ଚାରିଟା ହେଉଛି ହୋଲ୍ ସ୍କ୍ରୁ ପିନ୍। ହେଲା, ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ଆପଣଙ୍କୁ ଦେଖନ୍ତୁ, ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ଚାରିଟା ସ୍କ୍ରୁ ଆପଣମାନେ ଖୋଲିଦେବେ। ଆପଣଙ୍କୁ ଖୋଲିକି ଦେଖାଉଛି, ଦେଖନ୍ତୁ। ଆମେ ଚାରିଟା ସ୍କ୍ରୁ ଆପଣଙ୍କୁ ଖୋଲୁଛୁ। ଆପଣଙ୍କୁ ଖୋଲି ସାରିଲା ପରେ ଆପଣଙ୍କୁ ଏହାପରେ ନେକ୍ସଟ କ'ଣ ପ୍ରୋବ୍ଲେମ୍, କ'ଣ ଫଲ୍ଟ ଅଛି ଆପଣଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଆମେ ଖୋଲି ସାରିକି ଆପଣଙ୍କୁ ଦେଖାଉଛୁ। ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଆପଣମାନେ ଅଲଗା ଟର୍ଚ୍ଚ ମଧ୍ୟ ରିପେୟାରିଂ ଯଦି କରି ନପାରୁଥିବେ, ଆମକୁ ମେସେଜ୍ କରନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ। ହେଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରୁହନ୍ତୁ। ଦେଖନ୍ତୁ ଭାଇମାନେ, ମୁଁ ଲାଷ୍ଟ ନଟ୍ଟା ଖୋଲିଦେଲି। ହେଲା, ଚାରିଟା ନଟ୍ ଅଛି, ଚାରିଟା ନଟ୍ ଖୋଲିଦେବ, ତାପରେ କାଢ଼ିଦେବ। ଦେଖନ୍ତୁ, ହାଲକେଇ କାଢ଼ିବ, ବେଶୀ ଜୋର କାଢ଼ିବନି। ବାହାରି ଆସିଲା। ହେଲା, ଏହା ଭିତରେ ଦେଖନ୍ତୁ, ଗୋଟିଏ ଲିଥିୟମ୍ ବ୍ୟାଟେରୀ ଲାଗିଛି। ହେଲା, ଆଉ ଏଇଟା ହେଉଛି ଚାର୍ଜିଂ ମେସିନ୍। ତାର ସବୁ ଟୋଟାଲ୍ ପାର୍ଟସ୍ ସେଇଠି ରହିଛି, ସୁଇଚ୍ ଅନ୍ ଅଫ୍ ପାଖରୁ ଚାର୍ଜ ସହିତ ଟୋଟାଲ୍ ମେସିନ୍ଟା। ଦେଖନ୍ତୁ ଭାଇମାନେ, ସୁଇଚ୍ ପାଖରେ କାର୍ବନ ପୁରା ପଡ଼ିଯାଇଛି। ଏ ସୁଇଚ୍ ନଷ୍ଟ ହେଇଯାଇଥିବ। ଯେବେ ଆମେ ଟିପୁଥିଲେ ଲାଇଟ୍ ଜଳୁଥିଲାନି। ହେଲା, ଆମେ ପୁରା ଟୋଟାଲ୍ ଓପନ୍ କରିଦେବା। ପ୍ରଥମେ ଆପଣ କ'ଣ କରିବେ ନା, ଏହାର ବ୍ୟାଟେରୀ ଚେକଅପ୍ କରିବେ, ବ୍ୟାଟେରୀ ଠିକ୍ ଅଛି କି ନାହିଁ। ଆପଣମାନେ ବ୍ୟାଟେରୀ ଚେକ୍ କରିବା ପାଇଁ ଆପଣଙ୍କୁ ମଲ୍ଟିମିଟର ନେବ। ମଲ୍ଟିମିଟର ମାଧ୍ୟମରେ ବ୍ୟାଟେରୀ ଚେକ୍ କରିବ, ଏ ଭୋଲ୍ଟେଜ୍ ଦେଉଛି କି ନାହିଁ। ଆପଣମାନେ DC voltage ଉପରେ ରଖିବ ମଲ୍ଟିମିଟର। DC voltage ଉପରେ ରଖିକି ଆପଣମାନେ ବ୍ୟାଟେରୀ ଚେକଅପ୍ କରିବ। ଇଏ ବ୍ୟାଟେରୀ 4 ଭୋଲ୍ଟ ଦେଖେଇବ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ବ୍ୟାଟେରୀ 4 ଭୋଲ୍ଟ ଦେଖାଉଛି, 3.99 ବା 4 ଭୋଲ୍ଟ, 4 ଭୋଲ୍ଟ ଦେଖେଇଲା। ହଁ, ଏ ବ୍ୟାଟେରୀ 4 ଭୋଲ୍ଟ ଦେଖେଇବ। 4 ଭୋଲ୍ଟରେ ଇଏ କାମ କରୁଛି। ୟା ଭିତରେ ସବୁ 4 ଭୋଲ୍ଟ ୱାର୍କିଂ ହେଲା। ଆମେ ବ୍ୟାଟେରୀ ଠିକ୍ ଅଛି। ଆମେ ୟା ପରେ କ'ଣ କରିବା? ଦେଖନ୍ତୁ, ଏ ସୁଇଚ୍ ପୁରା କାର୍ବନ ହେଇଯାଇଛି ଆଉ ଚାର୍ଜର ପିନ୍ ବି ନଷ୍ଟ ହେଇଯାଇଛି। ଆମେ କାମ କରିବା, ଏହାକୁ ସୁଇଚ୍ ଆଉ ଚାର୍ଜର ପିନ୍ ପକାଇବା ବଦଳରେ ଆମେ ଟୋଟାଲ୍ କମ୍ପ୍ଲିଟ୍ ସେଟ୍ ପକାଇଦେବା। କମ୍ପ୍ଲିଟ୍ ସେଟ୍ ପକାଇଦେଲେ କମ୍ ପଇସାରେ ବି ଭଲ ନୂଆ ଜିନିଷ ପୁରା ହେଇଯିବ। ଏହା ଚାର୍ଜର ପିନ୍ ସୁଇଚ୍ ରିପେୟାରିଂ କଲେ ବହୁତ ଟାଇମ୍ ଲାଗିବ ଆଉ ବହୁତ ଖର୍ଚ୍ଚ ହେବ। ଆମେ ସେଥିପାଇଁ ନୂଆ ଚାର୍ଜର ପିନ୍ ପକାଇବା। ଆପଣମାନେ ବଜାରରୁ ନୂଆ ପୁରା ସେଟଅପ୍ ସାର୍କିଟ୍ ପୁରା ନେଇ ଆସିବ। ଏଇଭଳି ବିକ୍ରି ହେଉଛି, ଇଏ କମ୍ ପଇସାରେ ମିଳିବ। ଆପଣମାନେ ବଜାରରୁ ଏଇଭଳି ସାର୍କିଟ୍ ପୁରା ଟୋଟାଲ୍ ନେଇ ଆସିବେ, ଆଣିକି ଆପଣମାନେ ଫିଟିଂ କରିବେ। ଆଉ ସାର୍କିଟ୍ର ଦେଖନ୍ତୁ ଭାଇମାନେ, ସାର୍କିଟ୍ରେ ଲେଖାଯାଇଛି ଦେଖନ୍ତୁ, ବ୍ୟାଟେରୀ ବି ପ୍ଲସ୍ ହେଲା। ଏ ପାଖରେ ବି ପ୍ଲସ୍, ସେ ପାଖରେ ଦେଖନ୍ତୁ ବ୍ୟାଟେରୀ ବି ମାଇନସ୍ ହେଲା। ଏଇଟା ବ୍ୟାଟେରୀ ପ୍ଲସ୍ ମାଇନସ୍ ଲାଗିବ ହେଲା। ତାପରେ ଦେଖନ୍ତୁ CH, ମାନେ ଏଇଟା emergency light side, CH plus, CH minus। ଏ ପାଖରେ ହେଉଛି ଫ୍ରଣ୍ଟ ଲାଇଟ୍ LED plus ଆଉ LED minus. ଏଭଳି ସାର୍କିଟ୍ ଅଛି। ଆପଣ ସେଇଭଳି ଆପଣମାନେ କନେକ୍ସନ୍ କରିବ। ବେତାଳିଆ କଲେ ସାର୍କିଟ୍ ନଷ୍ଟ ହେଇଯିବ। ଆପଣମାନେ ପ୍ଲସ୍କୁ ପ୍ଲସ୍, ମାଇନସ୍କୁ ମାଇନସ୍ ଦେଖିକି ଲଗେଇବ। ଆପଣମାନଙ୍କୁ ସୋଲ୍ଡରିଂ ମାରିକି ଦେଖାଉଛି। ଦେଖନ୍ତୁ ଭାଇମାନେ, ସୋଲ୍ଡରିଂ କରୁଛି। ସୋଲ୍ଡରିଂ ବର୍ତ୍ତମାନ ଆପଣମାନେ ଖୋଲିଦେବେ। ସୋଲ୍ଡରିଂ ପୁରୁଣା ସାର୍କିଟ୍ରୁ ଆପଣମାନେ ସୋଲ୍ଡରିଂ ମାଧ୍ୟମରେ କନେକ୍ସନ୍ ଗୁଡ଼ିକ ଖୋଲିଦେବେ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ ବା ଆପଣମାନେ କିଛି ଶିଖିବାକୁ ପାଉଥିବେ ଇଲେକ୍ଟ୍ରିକାଲ ବିଷୟରେ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଆମେ ଆପଣଙ୍କୁ ଏଇଭଳି ଆଗକୁ ଆହୁରି ମଧ୍ୟ ସବୁ repair, fan, torch, grinder, all electrical accessories ବିଷୟରେ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଆପଣମାନେ ଦେଖି, ଭିଡ଼ିଓ ଦେଖି ରିପେୟାରିଂ କରିପାରିବେ। ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ଆମ ପୁରୁଣା ସାର୍କିଟ୍ଟି କାଟିଦେଇଛି, ନୂଆ ସାର୍କିଟ୍ଟି ଲଗେଇବି। ଆପଣମାନେ ତାରରେ ଟିକେ ପେଷ୍ଟ ଲଗେଇଦେବେ। ପେଷ୍ଟ ଲଗେଇ ସୋଲ୍ଡରିଂ କଲେ ସୋଲ୍ଡରଟି ଟିକେ ଫିନିସିଂ ହେବ ଆଉ ଭଲ ଜଏଣ୍ଟ ବି ହେବ। ଆପଣମାନେ ପେଷ୍ଟ ଲଗେଇକି ସୋଲ୍ଡର କରିବେ। ଦେଖନ୍ତୁ, ପେଷ୍ଟ ଲଗେଇ ସୋଲ୍ଡରିଂ କଲି। ହେଲା, ପ୍ଲସ୍କୁ ପ୍ଲସ୍, ମାଇନସ୍କୁ ମାଇନସ୍ ପଏଣ୍ଟ ସହିତ କନେକ୍ସନ୍ କରିବ। ଅଲଗା ପ୍ଲସ୍ ମାଇନସ୍ ବେତାଳିଆ କନେକ୍ସନ୍ କଲେ ଏ ମେସିନ୍ ବି ଖରାପ ହେଇଯିବ, ତା ସହିତ ବ୍ୟାଟେରୀ ବି ନଷ୍ଟ ହେଇଯିବ। ସବୁବେଳେ ଦେଖି ଚାହିଁକି ପ୍ଲସ୍କୁ ପ୍ଲସ୍, ମାଇନସ୍ ମାଇନସ୍ କନେକ୍ସନ୍ କରିବ। ଏ ଡିସିର ୱାର୍କ କରିବ। ଥରେ ବେତାଳିଆ ହେଲେ ସବୁ ସାର୍କିଟ୍ ନଷ୍ଟ କରିଦେବ ବି, ଲାଇଟ୍ ବି ନଷ୍ଟ କରିଦେବ। ଆପଣମାନେ ଆରାମସେ ଦେଖିକି କାମ କରିବେ। ପ୍ଲସ୍ ପ୍ଲସ୍ କେଉଁଟା, ମାଇନସ୍ କେଉଁଟା, ସବୁବେଳେ ଟେଷ୍ଟ କରିକି କାମ କରୁଥିବେ। ବେଶୀ ଛାନିଆ ହେବା ଦରକାର ନାହିଁ। ଆରାମସେ ବସିକି ଭିଡ଼ିଓ ଆପଣମାନେ ସାର୍କିଟ୍ ବନେଇ ପାରିବେ। ଦେଖନ୍ତୁ, ଏ ଜଏଣ୍ଟ କଲି, ପଛ ସୁଇଚ୍ ଲାଗି ଅନ୍ ଅଛି ବୋଲି ଏମର୍ଜେନ୍ସି ଜଳିଲା, ବନ୍ଦ କରିଦେବି ତାକୁ। ହେଲା, ଆଉ ଆଗ ଲାଇଟ୍ ବି ଆପଣମାନଙ୍କୁ ଜଏଣ୍ଟ କରିକି ଦେଖାଉଛି। ହେଲା, ଦେଖନ୍ତୁ, ପ୍ଲସ୍ ପ୍ଲସ୍, ମାଇନସ୍ ମାଇନସ୍ ସବୁବେଳେ ଜଏଣ୍ଟ କରିବ। ଦେଖନ୍ତୁ ଭାଇମାନେ, ଆମେ ପୁରା ଟୋଟାଲ୍ ଜଏଣ୍ଟ କରି କମ୍ପ୍ଲିଟ୍ କରିଦେଇଛୁ। ହେଲା, ଆପଣମାନଙ୍କୁ ଅନ୍ ଅଫ୍ କରିକି ଦେଖାଇ ଦେଉଛି ଏ କାମ କରୁଛି ନାହିଁ। ଦେଖନ୍ତୁ, ଆଗ ପାଖକୁ ମାରିଲି, ଆଗ ଲାଇଟ୍ ଜଳିଲା। ହେଲା, ଏହା ମଝିଟା ବନ୍ଦ, ପଛ ସାଇଡ଼୍ ଏମର୍ଜେନ୍ସି ଲାଇଟ୍ ଦେଖନ୍ତୁ ଏ ଜଳିଲା। ହେଲା, ବର୍ତ୍ତମାନ ପୁରା ରେଡ଼ି ହେଇଗଲା। ଆପଣମାନେ କ'ଣ କରିବେ, ଯେଉଁଭଳି ଥିଲା ଆପଣମାନେ ସେଇଭଳି ୟାକୁ ରଖି ଫିଟିଂ କରିଦେବ। ଛାନିଆ ହେବନି, ଛାନିଆ ହେଲେ ପୁଣି ତାର କଟିଯିବ। ଆପଣମାନେ ଆରାମସେ ଯେଉଁଭଳି ଥିଲା ସେଇଭଳି ରଖି ଫିଟିଂ କରିଦେବ। ଦେଖନ୍ତୁ, ଆମେ ଫିଟିଂ କରିଦେଇଛୁ। ହେଲା, ଏହା ସୁଇଚ୍ ବି ଆପଣମାନେ ଲଗେଇଦେବେ। ହେଲା, ଉପରେ ନାବ୍ ଲାଗିଛି, ଏ ନାବ୍ଟା ଖାଲି ଲଗେଇଦେଲେ ଆଗକୁ ମାରିବେ ଆଗ ଲାଇଟ୍ ଜଳିବ, ପଛକୁ ମାରିଲେ ପଛ ଲାଇଟ୍ ଜଳିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।